ମୋଦିଙ୍କୁ ବିରୋଧ କରିବ କଂଗ୍ରେସ। ଆଜି କଂଗ୍ରେସର ଦିନିକିଆ ଅନଶନର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସକାଳ 9ଟାରୁ ସଂଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ଏବଂ ରାଜ୍ୟରେ ଯେଉଁଭଳି ଭାବେ ଦୁଷ୍କର୍ମ, ନାରୀ ନିର୍ଯାତନା ତଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇ କଂଗ୍ରେସ ବିରୋଧ ପ୍ରଦର୍ଶନ କରିବ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଜେପି ସରକାରର ଓଡ଼ିଶାରେ ଏକ ବର୍ଷର ପୂର୍ତ୍ତିର ସେଲିବ୍ରେସନ କରିବା ପାଇଁ, ଉତ୍ସବ ପାଳନ ପାଇଁ ଆସୁଛନ୍ତି, ସେହି ସମୟରେ ରାଜ୍ୟ କଂଗ୍ରେସ ତାଙ୍କୁ ବିରୋଧ କରିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ମୋଦିଙ୍କୁ ବିରୋଧ କରିବ କଂଗ୍ରେସ, ଅର୍ଥାତ୍ ଆଜି କଂଗ୍ରେସର ଦିନିକିଆ ଅନଶନ କଥା କୁହାଯାଉଛି। ସକାଳ 9ଟାରୁ ସଂଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ତଥା ନାରୀ ନିର୍ଯାତନାକୁ ନେଇ ଗର୍ଜନ କରିବ କଂଗ୍ରେସ। ତେବେ ହଇଜା ସଂକ୍ରମଣ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଦାବି କରିଛି ରାଜ୍ୟ କଂଗ୍ରେସ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ମୋଦିଙ୍କୁ ବିରୋଧ କରିବ କଂଗ୍ରେସ। ଆଜି କଂଗ୍ରେସର ଦିନିକିଆ ଅନଶନର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସକାଳ 9ଟାରୁ ସଂଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ଏବଂ ରାଜ୍ୟରେ ଯେଉଁଭଳି ଭାବେ ଦୁଷ୍କର୍ମ, ନାରୀ ନିର୍ଯାତନା ତଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇ କଂଗ୍ରେସ ବିରୋଧ ପ୍ରଦର୍ଶନ କରିବ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଜେପି ସରକାରର ଓଡ଼ିଶାରେ ଏକ ବର୍ଷର ପୂର୍ତ୍ତିର ସେଲିବ୍ରେସନ କରିବା ପାଇଁ, ଉତ୍ସବ ପାଳନ ପାଇଁ ଆସୁଛନ୍ତି, ସେହି ସମୟରେ ରାଜ୍ୟ କଂଗ୍ରେସ ତାଙ୍କୁ ବିରୋଧ କରିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି। ମୋଦିଙ୍କୁ ବିରୋଧ କରିବ କଂଗ୍ରେସ, ଅର୍ଥାତ୍ ଆଜି କଂଗ୍ରେସର ଦିନିକିଆ ଅନଶନ କଥା କୁହାଯାଉଛି। ସକାଳ 9ଟାରୁ ସଂଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ତଥା ନାରୀ ନିର୍ଯାତନାକୁ ନେଇ ଗର୍ଜନ କରିବ କଂଗ୍ରେସ। ତେବେ ହଇଜା ସଂକ୍ରମଣ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଦାବି କରିଛି ରାଜ୍ୟ କଂଗ୍ରେସ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି।